ଜେଲି ପାଇଁ ଆମେ ବର୍ତ୍ତମାନ ସପୁରୀଟାକୁ କାଟିଦେଲେ, ଅନାରସ ବା ସପୁରୀ ଯେଟା କହୁଛନ୍ତି, କାଟିଦେଲେ। ଆସନ୍ତୁ ତାକୁ ଛଡେଇ ନବା, ତା ବାହାର ପଟ ଚୁପା ଗୁଡାକ ଛଡେଇ ଦବା। ଦେଖନ୍ତୁ, ଆମେ ଆଜି ସପୁରୀ ଜେଲି ବନେଇବା, ଯେଟାକୁ ଅନାରସ କହୁଛନ୍ତି। ଏଥିପାଇଁ ଆମେ ଗୋଟେ ସପୁରୀ ନେଇଛୁ, କାଟିକି ନେଇଛୁ, ଆଉ କଳା ଅଙ୍ଗୁରୁ, ଏଟା ଆଡିସନାଲ, ଆପଣ ଅପସନାଲ ତାକୁ ଯାହା କହିପାରିବେ, ଅଙ୍ଗୁରୁ ନେଇଛୁ। ବର୍ତ୍ତମାନ ଆମେ ସପୁରୀଟାକୁ କଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନବା ଜେଲି ବନେଇବା ପାଇଁ। ତା ଦେହରୁ ଯୋଉ କଣ କରିବା, ରସ ବାହାର କରିବା, ସେଥିପାଇଁ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ। ସପୁରୀକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଲୁ। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ରହିଲା କଳା ଅଙ୍ଗୁରୁ। ଆସନ୍ତୁ ଆକୁ ପ୍ରସ୍ତୁତି କରିବା। ଜେଲି ପ୍ରସ୍ତୁତି କରିବା ପାଇଁ ଆମେ ଯୋଉ କଳା ଅଙ୍ଗୁର ନେଇଥିଲୁ, ସେ ଅଙ୍ଗୁରକୁ ତା ଦେହରେ ଆଡ କରିଦବା। ଏମିତି ତାକୁ ମିଶେଇ ଦେଲୁ, ତାର ଗୋଟେ ଅଲଗା ବାସ୍ନା ବର୍ତ୍ତମାନ ଆସିଗଲାଣି। ଚିନି ଏଥିରେ ଆମେ ପକେଇଦବା। ଦେଖନ୍ତୁ, ମସଲା ଆଡ କରିଦବା ତା ଦେହରେ। ଦେଖନ୍ତୁ, ହାଲକା ନିଆ ସିକ୍ରେଟ ମସଲା, ତିଖା ଲାଲ ପାଉଡର ଟିକେ ପକେଇଦବା। ଘାଣ୍ଟି ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର ଆସିଗଲା, ତାର ଥିକନେସ୍ ମଧ୍ୟ ଠିକ ଅଛି। ଆଉ କିଛି ସମୟ, 2ରୁ 3 ମିନିଟ ଭିତରେ ଇଏ ପ୍ରସ୍ତୁତି। କେବଳ ଅନାରସ ନେଇଥିଲେ ତାର କ୍ରିମ କଲରଟା ରହିଥାନ୍ତା। ଯେହେତୁ ଆମେ ସେଥିରେ ବ୍ଲାକ୍ ଗ୍ରେପ୍ସ ନେଇଛୁ, କଳା ଅଙ୍ଗୁର ନେଇଛୁ, ସେଥିପାଇଁ ତା କଲରଟା ଏମିତି ଆସିଲା। ସ୍ୱାଦ କିନ୍ତୁ ଠିକ ରହିବ, ଭଲ ବି ଲାଗିବ। ବର୍ତ୍ତମାନ ଅନାରସ ଜେଲି ରେଡି ହେଇଗଲା। ଆକୁ ଆମେ ଗୋଟେ ପାତ୍ରକୁ ବାହାର କରିବା। ରସ ଜେଲି ପ୍ରସ୍ତୁତ ହେଇଛି। ଯୋଉମାନେ ମୋ ଭିଡିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।